ସବୁ ଜିନିଷ ତ ଦେଖିଗଲା, ଚଡ଼ିଟା କେମିତି ଦେଖିବ? ନୂଆ ବୋଉ ଟିକେ ଅନେଇଲେ ଶୀତ।
ଜୀବନରେ କେବେ ହେଲେ ତୁମ ପାଦରେ ପୂଜା କରିଛି।
ଜାତିର ହେଲେ କି ସେ ପିମ୍ପୁଡ଼ି, ଅସରପା, ମୂଷା, ଛୁଚା ଏସବୁ।
Hi guys, I'm Silly. Welcome to my vlog channel.
And this is guys. This is silly guys, Julie guys. And this is Ali guys.
This is Bapi. ଆମେ ବର୍ତ୍ତମାନ ମାଗଣା ଖାଇବାକୁ ଯାଉଛୁ। ସକାଳ ପଟୁ ଡାକ ହେଇଥିଲା, କିନ୍ତୁ ଗାଧେଇ ପାଧେଇକି ଯାଉଛୁ ଖାଇବାକୁ।
ଗାଧେଇ ପାଧେଇ ଯିବା ପାଇଁ 12ଟା ବାଜିଗଲା।
ଗନେ ମୁଢ଼ି ଖାଇବୁ, ମୁଢ଼ି ପରେ ତରକାରୀ ଭାତ ଖାଇଦେବୁ, ଚାଲିବୁ।
ଡେଷ୍ଟିନେସନ ପହଞ୍ଚିଗଲୁ। ଏଇ ଯୋଉ ଦେଖାଯାଉଛି ଘରଟା, ବର୍ତ୍ତମାନ ଆମେ ଯାଉଛୁ ମାଗଣା ଖାଇ। ଆଉ ଏମାନେ ସବୁ ମାଗଣା ଖାଇ ଖିଆ। ଆମେ ପରା କହିଦିଅ ଟିକେ।
ଆମେ ପରା ତମ ସାହି।
ଇଏ ହେଉଛି ଥାର୍ଡ ମାଗଣା ଖାଇ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ଦେଖିବା ଯେ ଆମ ଗାଁରେ କେମିତି ସବୁ ପୂଜା ହୁଏ, ଯେମିତିକି ମନସା ପୂଜା, ଯଜ୍ଞ, ଘର ପ୍ରତିଷ୍ଠା। ଆମେ ଏ ଭିଡ଼ିଓରେ ସବୁ ଜିନିଷ ଦେଖେଇଛୁ। ଏ ନିତାଇ ଅନୁକୂଳ ଚନ୍ଦ୍ରଙ୍କର ମଧ୍ୟ ହେଇଥିଲା ପ୍ରୋଗ୍ରାମ। ସେସବୁ ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଦେଖେଇବୁ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଗୋଟିଏ ଲାଇକ୍ ଓ କମେଣ୍ଟ ନିହାତି କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ମାଧବ ମାଧବ ବାଚି ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟ ସର୍ବ।
ସମସ୍ତେ ଏଠି କାହିଁ ଛିଡ଼ା ହେଇଛ କିରେ?
ଏତେ ମାଟି ତଳେ ଗୋଟେ
ଦେଖୁଛୁ।
ଏଠି ଅନେଇଲେ, ନୂଆ ବୋଉ ଟିକେ ଅନେଇଲେ। ପେଶାକୁ ସେ ଭିଡ଼ିଓଟା ଦେଖିବି। ବାଣୁଆ ବର୍ତ୍ତମାନ ଫୁଟେଇ ପଳେଇଲେ।
ତଳେ ଉପରେ ଠିଆ ହେଇକି ତଳେ ଦେଖ, ଉପରେ ଠିଆ ହୁଅ।
ପାଟିବ ପାଟିବ, ଜୋରେ ପାଟିବ।
ଠିଆ ହୁଅ, ତଳକୁ ଦେଖ।
ହୁଁ। ଓ ଓ ହୋ ହୋ।
ଭଲ ହେଇଛି।
ଏ ଘରର ସାନ ପେସା ନା?
ପୁଅର ଗୋଟେ ଭିଡିଓ କର, ସେ ଛୁରଛୁରି ଜଳଉଛି।
ହଁ, ଗୋଟେ ବଡ଼ କାମଟା କରୁଛି।
ତୁ ତ ହେଇପାରେ ଛୋଟ।
ଗୋଟେ ନିଜୁଡ଼ି ଦିଅ।
ଇଏ ହେଉଛି ସିତୁଆ ଗାଁର ନଈ ଏବଂ ତାଙ୍କ ସେଇ ନଈରୁ ବର୍ତ୍ତମାନ ମନସାଙ୍କର ଘଟ ଉତ୍ତୋଳନ ହେଉଛି। ଦେଖନ୍ତୁ, ଏସବୁ ହେଉଛି ଆମ ପାଖରେ ଜମି ଏବଂ ଧାନ ବିଲ। କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ନିଜ ଗାଁର ଅନୁଭୂତି କରିପାରୁଥିବେ, ତାହେଲେ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ଗାଁ କେମିତି ଏବଂ କେଉଁ ଗାଁରୁ ଆପଣ ଦେଖୁଛନ୍ତି। ଭିଡ଼ିଓକୁ ନିହାତି ଲାଇକ୍ କମେଣ୍ଟ କରିବେ।
ବର୍ତ୍ତମାନ ଗୃହକର୍ତ୍ତା। ଚଡ଼ିଟା ହାଇଦ୍ରାବାଦରୁ ଆସିଛି ତ? ହାଇଦ୍ରାବାଦ। ହଁ, ଚକି। ସବୁ ଜିନିଷ ତ ଦେଖିଗଲା, ଚଡ଼ିଟା କେମିତି ଦେଖିବ? ଟୋପି ସିନା ଆଣି ଦେଖେଇଦେଲା, ରୁମାଲଟା ଦେଖେଇଦେଲା, ଚଡ଼ିଟା କେମିତି ଦେଖିବ? ଶୀତ ଧରିଥିଲ ବୋଧେ ଆଗରୁ, ଚିଙ୍ଗୁଡ଼ି ଧରିଥିଲ।
ଛୁଡ଼ିକି ବାଢ଼ା ହୁଏ କେନ? ପିମ୍ପୁଡ଼ି ଛୁଡ଼ି ଭାତ ବାଢ଼ା ହୁଏ କେନ? କିଛି କାରଣ ବୁଝାନ୍ତୁ।
ପ୍ରେତକୁ ଦିଆ ହୁଏ।
ନା, ପ୍ରେତକୁ ନୁହେଁ।
ଆଉ?
ଆତ୍ମ ଶୁଣ, ଜାତିର ହେଲେ କି ସେ ପିମ୍ପୁଡ଼ି, ଅସରପା, ମୂଷା, ଛୁଚା ଏସବୁ ଖାଇବା ପାଇଁ, ଆହାର କରିବା ପାଇଁ ତ କିଛି ଦରକାର। ସେଇଥିପାଇଁ ପିମ୍ପୁଡ଼ି ପୂର୍ବ ପ୍ରଥା ଅଛି, ପିମ୍ପୁଡ଼ି ଭାତ ବାଢ଼ା।
ଓହୋ, ସେଇ ପାଇଁ।
ଦିନ ସେ କଥାଟା, ଦିନ ଶ୍ରାଦ୍ଧଟା ଦଉଛେ କି ଅରୁଆ ଚାଉଳ ପଡ଼ିଲା, କ୍ଷୀର ପଡ଼ିଲା, କଦଳୀ ପଡ଼ିଲା।
ସବୁ ରକମ ପିଣ୍ଡଟା ପଡ଼ିଲା। ସେଦିନ ମାଛ, ସାପ, ବେଙ୍ଗ, କୋଚିଆ ଯାହା ଥିବେ ଖାଇବେ, ସେୟାରକୁ ଆହାର କରିବା, ଜଳଚର ପ୍ରାଣୀ ଆହାର କରିବା।
ତାମାନେ ଗଙ୍ଗା ମାତାକୁ ଆଉ କିଛି ଦିଆହେଲାନି?
ହଁ, ସେ ଗଙ୍ଗା ମାତା ଜଳଚର ପ୍ରାଣୀ ଆଉ ହେଲେ କି?
ଗଙ୍ଗା ମାତା ବି ଜଳଚର ପ୍ରାଣୀ, ଏ ଦେବତା। ମା ମନସା ଦେବୀକୁ ଧ୍ୟାନ କରେ ହରି ବୋଲ। ମା ମନସା ଧ୍ୟାନ କରେ ହରି ବୋଲ, ହରି ବୋଲ। ମା ମନସା ଦେବୀକୁ ଧ୍ୟାନ କରି ହରି ବୋଲ, ହରି ବୋଲ।
ଯୋଉଟା ପୂଜା ସେଇଟା ଭିକ୍ଷା, ଯୋଉଟା ଭିକ୍ଷା ସେଇଟା ପୂଜା। ସେଇ ସତ୍ୟ କରି ଯଦି ନ ପୂଜେ ତମେ
ନ ପୂଜିଲେ ରାଜନ ବଂଶ ବିନାଶନ। ନ ପୂଜିଲେ ରାଜନ ବଂଶ ବିନାଶନ। ଦୁଃଖ ତୁ ଭୋଗିବୁ ପାରରେ ସୌଦାଗର।
ଦେବୀ ମନସା,
ଚାନ୍ଦରେ,
ତମେ ହରଙ୍କ କନ୍ୟା।
ହରେ ଚାନ୍ଦ,
ତମ ସହିତ ମୁଁ ସତ୍ୟ କରିଛି।
ଚାନ୍ଦରେ,
ତମେ ଯାହା ମାଗିବ ଦେବୀ କହିଛି ଦେବୀ।
ହରେ ବାପ, ତୁ ସତ୍ୟ ସତ୍ୟ ତୁମେ ସତ୍ୟ କରିଛୁ, ମୁଁ ଯାହା ମାଗିବି ତାହା ଦେବୁ ମଧ୍ୟ କହିଛି।
କହିଛି ଦେବୀ। ହେଲେ ଦେବୀ, ଜୀବନରେ କେବେ ହେଲେ ତୁମ ପାଦରେ ପୂଜା କରିଛି? ବାପା ପାଇଁ ତୁମ ପାଦରେ ପୂଜା କରିବି ନା?
ହଁ ଚାନ୍ଦ।
ହେଲେ ତମ ପୂଜାରେ ସାମଗ୍ରୀ କଣ?